ମାନବାଧିକାର କମିଶନରେ ବଳଙ୍ଗା ମାମଲା ଆସି ପହଞ୍ଚି ସାରିଥିବା ନେଇ କୁହାଯାଉଛି। ଜାତୀୟ ମାନବାଧିକାର କମିଶନରେ ବଳଙ୍ଗା ମାମଲା, ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଇଏ ମାମଲା ରୁଜୁ କରିଛନ୍ତି। ମାମଲାରେ ତୁରନ୍ତ ହସ୍ତକ୍ଷେପ ପାଇଁ ମଧ୍ୟ ଦାବି କରାଯାଉଛି। ଇଏ ମାମଲାକୁ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଯାହା କୁହାଯାଉଛି କି ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣର ଦାବି କରାଯାଇଛି। ଦୋଷୀଙ୍କୁ ଗିରଫ କରିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ଏ ମାମଲା ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି। ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ତେଜିବାରେ ଲାଗିଛି। ଜାତୀୟ ମାନବାଧିକାର କମିଶନରେ ବଳଙ୍ଗା ନାବାଳିକା ପୋଡ଼ି ମାମଲା ପହଞ୍ଚି ସାରିଛି ଏବଂ ଏ ଘଟଣାକୁ ନେଇ ମାମଲା କରିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ମାମଲାରେ ତୁରନ୍ତ ହସ୍ତକ୍ଷେପ କରାଯାଉ, ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟ ଯୋଗାଇ ଦିଆଯାଉ, ଏକଥା କୁହାଯାଇଛି। ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି। ଦୋଷୀଙ୍କୁ ଗିରଫ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଦାବି କରାଯାଉଛି।
ଡାକ୍ତରମାନେ ଫ୍ରି ମାଇଣ୍ଡ ରହିଲେ ଇଲାଜ କରିପାରିବେ। ଇଲାଜ ପ୍ରତ୍ୟେକ ମିନିଟ କାଉଣ୍ଟ କରୁଛି ଇଲାଜରେ। ଆମେ ବର୍ନ ଇଞ୍ଜୁରି ସେଣ୍ଟର ଅଛି, ତେଣୁକରି କୌଣସି ଲୋକ ଏଠି ଆସିକେ ମାନେ କୌଣସି ସୋରଗୁଲ କିମ୍ବା ଏମିତି ଯୋଉଠି ହଲଚଲ ହେବ, ସେମାନଙ୍କ ମାଇଣ୍ଡ ଡାଇଭର୍ଟ ହେବ ଡାକ୍ତରମାନଙ୍କ, କିମ୍ବା କୌଣସି ହାଇଜିନ୍ ପ୍ରତି ବିପଦ ହେବ, ଏମିତି କୌଣସି ଜିନିଷଟା କରିବା କଥା ନୁହେଁ।
ସେମାନେ ବିରୋଧ କରୁଛନ୍ତି, ବିରୋଧ ମାନେ କହୁଛନ୍ତି କି ବିଜେପି ନେତାମାନଙ୍କ ଭିତରେ
ସେଟା ଆମେ ସେଟା
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏଠି ସ୍ପଷ୍ଟ ଭାବରେ କୁହାଯାଇଛି କି ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହୁଛି, ଯେତେବେଳେ ହସ୍ପିଟାଲ ବର୍ନ ୟୁନିଟ୍ ରହୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ପେସେଣ୍ଟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଡାକ୍ତର କିଭଳି ଭାବରେ ଶାନ୍ତ ଦିମାଗରେ ରୋଗୀଙ୍କର ଚିକିତ୍ସା କରିବେ ତାପରେ ଗୁରୁତ୍ୱ ଦିଆଯାଉଛି। ଯଦି ହୋହାଲା କରିବେ, ପାଟିତୁଣ୍ଡ କରିବେ ଲୋକମାନେ, ତାହେଲେ ଚିକିତ୍ସାରେ ଅବହେଳା ଉପୁଜିପାରେ। ଏଥିପାଇଁ ହସ୍ପିଟାଲ ପରିସରରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ବାବଦରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏମ୍ସର ବର୍ନ ୟୁନିଟ୍, ଇଏ ବର୍ନ ୟୁନିଟ୍ ସାମ୍ନାରେ ଯେତେବେଳେ ବିରୋଧୀ ହୋହାଲା କରିଛନ୍ତି, ପ୍ରତିବାଦ କରିଛନ୍ତି, ପରବର୍ତ୍ତୀ ସମୟରେ ପୋଲିସଙ୍କ ପକ୍ଷରୁ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପୋଲିସ କମିଶନର ଇଏ ସୂଚନା ରଖିଛନ୍ତି। ନାବାଳିକାଙ୍କର ଶରୀରର 70% ଜଳିଯାଇଛି ଏବଂ ଶରୀରର 70% ଜଳିଯାଇଛି, ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ତା ଉପରେ ଫୋକସ୍ କରାଯାଉଛି। ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି ଏବଂ ପୁରାପୁରି ପ୍ରତ୍ୟେକ ମୁହୂର୍ତ୍ତ ଡାକ୍ତରଙ୍କର ତତ୍ତ୍ୱାବଧାନରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଇଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଉଛି। ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସୁଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଦୁଇଟି କିରୋସିନ ବୋତଲ ମଧ୍ୟ ଜବତ କରାଯାଇଛି, ଚପଲ ଜବତ କରାଯାଇଛି, ଏକ ପଲିଥିନ୍ ଭିତରେ ମଧ୍ୟ କିଛି ସାମଗ୍ରୀ ଜବତ କରାଯାଇଥିବା ନେଇ କୁହାଯାଉଛି। ଅର୍ଥାତ୍ କିଛି ତ ଘଟଣା ଥିଲା ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। କ'ଣ ସେ ଘଟଣା? ସେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପ୍ରୟାସ କରାଯାଉଛି। ପ୍ରକୃତରେ କିଏ ସେ ତିନି ଦୁର୍ବୃତ୍ତ ଯେଉଁମାନେ ନାବାଳିକାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରୁଥିଲେ? ପ୍ରକୃତରେ କ'ଣ ରହିଥିଲା ଘଟଣା, କ'ଣ ରହିଥିଲା ପଛର କାରଣ? ଇଏ ଷଡ଼ଯନ୍ତ୍ର କେବେଠୁ ରଚାଯାଇଥିଲା? ଇଏ ଷଡ଼ଯନ୍ତ୍ରରେ କାହା କାହାର ହାତ ରହିଥିଲା? କିଛି ସାଙ୍ଗଙ୍କର ଭୂମିକା ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ସାଙ୍ଗମାନଙ୍କ ପାଖରେ ଯେତେବେଳେ ପୋଲିସ ପଚରାଉଚରା କରୁଥିବା ନେଇ କୁହାଯାଉଛି, ଏ ସାଙ୍ଗମାନଙ୍କ ଠାରୁ କିଛି ତଥ୍ୟ ମଧ୍ୟ ପୋଲିସ ହାସଲ କରିପାରେ। ମୋବାଇଲକୁ ମଧ୍ୟ ସିଜ୍ କରାଯାଇଥିବା କଥା କୁହାଯାଉଛି। ପ୍ରକୃତରେ ମୋବାଇଲରେ କିଛି ତଥ୍ୟ ପୋଲିସ ହାତରେ ମଧ୍ୟ ଲାଗିପାରେ। ଅନ୍ୟପଟେ ଆମେ ଦେଖୁଛେ ପୋଲିସ ଷ୍ଟେସନ, ବଳଙ୍ଗା ପୋଲିସ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୋଲିସର ଛାଉଣି ମଧ୍ୟ ସେଠି ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଯାହାକି ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସାମ୍ନା ରଖୁଛୁ। କିନ୍ତୁ ଏଫଏମ୍ କଲେଜ ଘଟଣା, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ 7 ଦିନ ବିତିନଥିବା ବେଳେ ଇଏ ଘଟଣା ପୁଣି ଥରେ ରାଜ୍ୟ ସରକାରଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଏହାର ଭିତରେ ଇଏ ବଡ଼ ସୂଚନା, ହସ୍ପିଟାଲରେ ଅନେକ ରୋଗୀ ଥିବାରୁ ସାଧାରଣ ଲୋକଙ୍କର ଏକତ୍ରିତ ହେବା ଏବଂ ଶବ୍ଦ ସୃଷ୍ଟି କରିବା ଅନୁଚିତ। ଏହା ରୋଗୀଙ୍କ ସେବାରେ ବାଧା ସୃଷ୍ଟି କରିବ, ତା ସହିତ ଇନଫେକ୍ସନ ହାରକୁ ମଧ୍ୟ ବୃଦ୍ଧି କରିବ। ତେଣୁ ହସ୍ପିଟାଲ ପ୍ରବେଶ ସ୍ଥାନରୁ ଦୂରରେ ରହିବା ପାଇଁ ଏବଂ ହସ୍ପିଟାଲ ଲବି ଭିତରେ ଏକାଠି ନ ହେବା ପାଇଁ ଅନୁରୋଧ କରାଯାଉଛି। ଇଏ ନୋଟିସ୍ ଏମ୍ସ ବର୍ନ ୟୁନିଟ୍ ବାହାରେ ଲଗାଯାଇଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ସେ ନୋଟିସ୍। ଆପଣ ସ୍କ୍ରିନ୍ରେ ସେ ନୋଟିସ୍କୁ ଦେଖିପାରୁଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ହସ୍ପିଟାଲରେ ଅନେକ ରୋଗୀ ଅଛନ୍ତି ଯେଉଁମାନେ କି କ୍ରିଟିକାଲ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ଶରୀରରେ ଇନଫେକ୍ସନ ଭୟ ଢେର ଅଧିକ ରହୁଛି। ଯଦି ବହୁ ସଂଖ୍ୟାରେ ଲୋକ ସେଠି ଏକତ୍ରିତ ହେବେ, ତାହେଲେ ଡାକ୍ତରଙ୍କର ଚିକିତ୍ସା କରିବାରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ରୋଗୀଙ୍କ ଭିତରେ ଇନଫେକ୍ସନ ବଢ଼ିବ। ଏଥିପାଇଁ ସେ ସ୍ଥାନ ଶାନ୍ତ ରହିବା ଉପରେ ଗୁରୁତ୍ୱ ଦିଆଯାଉଛି। ନୋଟିସରେ ସ୍ପଷ୍ଟ ଭାବରେ ଏ ବାବଦରେ ଉଲ୍ଲେଖ କରାଯାଉଛି। ହସ୍ପିଟାଲରେ ଅନେକ ରୋଗୀ ଅଛନ୍ତି, ଅନେକ ରୋଗୀଙ୍କର ଚିକିତ୍ସା ଜାରି ରହିଛି। ସାଧା ଲୋକ ଯଦି ଅଧିକ ମାତ୍ରାରେ ଏକତ୍ରିତ ହେବେ, ଶବ୍ଦ ସୃଷ୍ଟି କରିବେ, ହୋହାଲା କରିବେ, ଏହାର ପ୍ରଭାବ ରୋଗୀଙ୍କ ଉପରେ ପଡ଼ିବ, ଡାକ୍ତରଙ୍କ ଉପରେ ପଡ଼ିବ। ଏହା ରୋଗୀଙ୍କ ସେବାରେ ବାଧା ସୃଷ୍ଟି କରିବ, ତା ସହିତ ଇନଫେକ୍ସନକୁ ମଧ୍ୟ ବୃଦ୍ଧି କରିବ।
ମାନେ କ୍ରିମିନାଲ ମାନେ ପୁରା ତତ୍ପର ହେଇଯାଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାରର ସେମାନଙ୍କ ଉପରେ ଛତ୍ରଛାୟା ଅଛି। ଏଣୁକରି ଏଭଳିଆ କାଣ୍ଡ ପ୍ରତ୍ୟେକ ଦିନ ଘଟୁଛି, ୟାକୁ ଆଉ ବରଦାସ୍ତ କରିହେବ ନାହିଁ। ଇଏ କୌଣସି ଦଳର ବର୍ତ୍ତମାନ ଆଉ ଇସ୍ୟୁ ହେଇକି ରହିନାହିଁ, ଇଏ ସମଗ୍ର ରାଜ୍ୟବାସୀଙ୍କର ଇସ୍ୟୁ ଏବଂ ସରକାରଙ୍କୁ ଏହାର କଡ଼ା ଜବାବ ଦିଆଯିବ।
ବିଜେପି ବିଧାୟକ ଆସିଥିଲେ, ସେ ବଡ଼ କଥା କହିଲେ ଯେ ବିରୋଧୀ ୟାକୁ ନେଇ ରାଜନୀତି କରୁଛନ୍ତି ବର୍ତ୍ତମାନ।
ଶୁଣନ୍ତୁ, ଇଏ ଗୋଟେ ମାନବବାଦୀ ଘଟଣା। ଇଏ ମନୁଷ୍ୟ ସମାଜକୁ କଳଙ୍କିତ କଲା ଭଳିଆ, ବ୍ୟଥିତ କଲା ଭଳିଆ ଏବଂ ବିଚଳିତ କଲା ଭଳିଆ ଘଟଣା। ଏ ଘଟଣାର ଏଭଳି ଘଟଣା ଓଡ଼ିଶା ଇତିହାସରେ, ଓଡ଼ିଶା ମାଟିରେ କେବେ ମଧ୍ୟ ଘଟିନଥିଲା। ଇଏ ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାର ସମୟରେ ଘଟୁଛି। ୟାକୁ କୌଣସି ରାଜନୈତିକ ରଙ୍ଗ ଦିଆ ନଯାଉ। ଓଡ଼ିଶାବାସୀଙ୍କୁ ଇଏ ବ୍ୟଥିତ କରୁଛି, ବିଚଳିତ କରୁଛି ଏବଂ ହୃଦୟ ବିଦାରକ ଘଟଣା ଇଏ। ୟାକୁ ଏ ସମାଜ, ଓଡ଼ିଆ ସମାଜ ଆଉ କଦାପି ବରଦାସ୍ତ କରିବ
ଆପଣ ସାର୍ ଡାକ୍ତରଙ୍କ ସହିତ ଆଲୋଚନା କରିବେ କିମ୍ବା ଅଧିକ ଚିକିତ୍ସା ପାଇଁ ଯଦି ଆବଶ୍ୟକ?
ବିଲକୁଲ, ସେ ଭଉଣୀ ଆମର କିଭଳି ଭାବରେ ଜୀବିତ ରହିବ, ସେ ଗୋଟିଏ ହିଁ ଚିନ୍ତା ଆମକୁ, ସେ ଗୋଟିଏ ହିଁ ଚିନ୍ତା ଯେ ତାକୁ ବର୍ତ୍ତମାନ ବଞ୍ଚାଇବାର ଅଛି, ବାକି ସବୁ ଘଟଣା ପରେ।
ସାର୍, ଆଉ ଗୋଟେ ଘଟଣା ଅଭିଯୋଗ ଆସୁଛି ଯେ ବିଜେପି ନେତାମାନଙ୍କୁ ଭିତରକୁ ଛଡ଼ାଯାଉଛି, ସେହି ସମୟରେ କଂଗ୍ରେସ ବା ବିଜେଡି ଲୋକଙ୍କୁ ଛଡ଼ାଯାଉ ନାହିଁ।
ଇଏ ପାଗଳ ହେଇ ସାରିଲେଣି, ଇଏ ପାଗଳ ହେଇ ସାରିଲେଣି। ଯେହେତୁ କି ଶାସନ ଆଉ ଆଙ୍କ ଦାୟିତ୍ୱରେ ନାହିଁ, ମାନେ ୟାଙ୍କ ଇଏ ଶାସନ ଚଲାଇଲା ଭଳିଆ ବ୍ୟବସ୍ଥାରେ ଆଉ ନାହାନ୍ତି, ତ ଏଭଳି ପାତର ଅନ୍ତର ନୀତି ଆପଣାଉଛନ୍ତି। ଏବଂ ଆମେ ବର୍ତ୍ତମାନ ଆମ ପାଖରେ ଗୋଟିଏ ହିଁ ବାଟ ଖୋଲା ଅଛି ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଇଏ ଝିଅଟାକୁ କିଭଳି ଭାବରେ ବଞ୍ଚାନ୍ତୁ, ବାକି ପରେ ଦେଖାଯିବ ସବୁ।